ହରିଓମ ଭାଇ ଭଉଣୀମାନେ, ଆସ ପଢ଼ିବା ପୂର୍ବରୁ ଓଙ୍କାର ବ୍ରହ୍ମନାଦ କରିବା। ସ୍ୱସ୍ତ। ତେବେ ଚାଲ ବ୍ୟାକରଣର ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଳଙ୍କାର ବିଷୟରେ ଜାଣିବା। ବ୍ୟାକରଣ ଭାଷାର ଶୁଦ୍ଧତା ଉପରେ ଗୁରୁତ୍ୱ ଦେଇଥିବା ସମୟରେ ଅଳଙ୍କାର ସାହିତ୍ୟର ସୌନ୍ଦର୍ଯ୍ୟ ଦିଗ ପ୍ରତି ଦୃଷ୍ଟି ଦେଇଥାଏ। ମାନବର ସୌନ୍ଦର୍ଯ୍ୟବୋଧ ତଥା ସୌନ୍ଦର୍ଯ୍ୟ ଉପାସନା ପ୍ରବୃତ୍ତିରୁ ଅଳଙ୍କାରର ଜନ୍ମ। ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ଭାଷାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ ଅଳଙ୍କାରର ଭୂମିକା ତତୋଧିକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ସମ୍ପର୍କରେ କ'ଣ କୁହାଯାଇଛି ତାହା ଜାଣିବା। ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା ସୁଶୋଭିତ କରେ ତାହା ଅଳଙ୍କାର। ଅଳଙ୍କାରବାଦୀଙ୍କ ମତରେ ଅଳଙ୍କାର ଦ୍ୱାରା କାବ୍ୟ ଶୋଭାର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଚମତ୍କାର ସମ୍ପନ୍ନ ମଧ୍ୟ ହୋଇଥାଏ। ସୌନ୍ଦର୍ଯ୍ୟର ଅନ୍ୟ ନାମ ମଧ୍ୟ ଅଳଙ୍କାର ବୋଲି ବାମନ ତାଙ୍କ କାବ୍ୟ ଅଳଙ୍କାର ସୂତ୍ରବୃତ୍ତିରେ କହିଛନ୍ତି। ବୁଝିପାରିଲ ପିଲାମାନେ? ଅଳଙ୍କାର ଭୂଷିତା ନାରୀଟି ଯେପରି ରସିକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ସେହିପରି ଅଳଙ୍କାର ପରିବୃତା କାବ୍ୟରମଣୀ ସହୃଦୟ ପାଠକମାନଙ୍କର ଆଦର ଲାଭ କରିଥାଏ। ଏହି ଦୃଷ୍ଟିରୁ ସାହିତ୍ୟରେ ଅଳଙ୍କାରର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତୁମେ ଜାଣିଛ, ଦଶମ ଶତାବ୍ଦୀଠାରୁ ଅଷ୍ଟାଦଶ କାଳ ଥିଲା ଅଳଙ୍କାର ଯୁକ୍ତ ଏବଂ ଭଞ୍ଜ ଯୁଗ ହୋଇଥିଲା ଆଳଙ୍କାରିକ ଯୁଗ। କିନ୍ତୁ ବର୍ତ୍ତମାନ ଆଧୁନିକ ସାହିତ୍ୟ ହୋଇଛି ଅଳଙ୍କାର ଶୂନ୍ୟ। ଏଣୁ ଅନେକ ସମାଲୋଚକ ଏହି ସାହିତ୍ୟକୁ ଦୁର୍ବୋଧ୍ୟ ସାହିତ୍ୟ ବୋଲି କହିଛନ୍ତି। ବୁଝିପାରିଲ ପିଲାମାନେ? ତେବେ ଚାଲ ଆଜିର ପ୍ରସଙ୍ଗ ଅଳଙ୍କାର ବିଷୟରେ ଜାଣିବା। ଅଳଙ୍କାର କ'ଣ? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। କାବ୍ୟରେ ବ୍ୟବହୃତ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶବ୍ଦ ଅଳଙ୍କାର ଓ ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ଯଥା ଅନୁପ୍ରାସ, ଯମକ ଓ ଶ୍ଳେଷ ଆଦି ପ୍ରଧାନ। ସେହିପରି ଅର୍ଥ ଅଳଙ୍କାର କ'ଣ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ଏହି ଅର୍ଥ ଅଳଙ୍କାରର ବିଭିନ୍ନ ଉପବିଭାଗ ଅଛି, ଯଥା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ବୁଝିପାରିଲ ପିଲାମାନେ? ଏହି ଅର୍ଥ ଅଳଙ୍କାର ଦ୍ୱାରା କବିବାଣୀ କାବ୍ୟବାଣୀରେ ପରିଣତ ହୁଏ। ଶବ୍ଦ ଅଳଙ୍କାରର ବହୁ ବିଭାଗ ମଧ୍ୟରୁ ଆଜି ଆମ୍ଭେ ଅନୁପ୍ରାସ ଅଳଙ୍କାର ବିଷୟରେ ଜାଣିବା। ଅନୁପ୍ରାସ ଅଳଙ୍କାର କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ ବା ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକୁ ଅନୁପ୍ରାସ କୁହାଯାଏ। ଉଦାହରଣ: ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟର ପଦଟିଏ। ଏଥିରେ କେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି କହିଲ ଦେଖି? ହଁ, କ, ଳ, ମ। ଏହି ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ବାରମ୍ବାର ଏହି ପଦରେ ଆବୃତ୍ତି ଘଟିଛି। ବୁଝିପାରିଲ? ସେହିପରି ଆଉ ଏକ ଅନୁପ୍ରାସ ଅଳଙ୍କାରର ଉଦାହରଣଟିଏ ଜାଣିବା। କାଳିନ୍ଦୀ କୂଳିଆ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୂଳିଆ, କଜ୍ୱଳ କାଳିଆ କାଇଞ୍ଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ। ଏହି ପଦରେ ଶବ୍ଦ କେତେ ସରସ, ସୁନ୍ଦର ଓ ଶ୍ରୁତିପ୍ରିୟ ହୋଇଛି ଜାଣିପାରିଲ? ଏହି ପଦଟି ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟର ଜଣେ ପ୍ରସିଦ୍ଧ କବି ଦୀନକୃଷ୍ଣ ଦାସଙ୍କ ରଚିତ ପ୍ରସିଦ୍ଧ କାବ୍ୟ ରସକଲ୍ଲୋଳର ଅଂଶ ବିଶେଷ। କବିଙ୍କ ସମଗ୍ର କାବ୍ୟଟି କ ଆଦ୍ୟ ନିୟମରେ ରଚିତ। ବୁଝିପାରିଲ ପିଲାମାନେ? ଆଚ୍ଛା କହିଲ, ଏଥିରେ କେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି? ହଁ, କ ଆଉ ଳ ବ୍ୟଞ୍ଜନ ବର୍ଣ୍ଣ ଦୁଇଟି। ପୁଣି ଥରେ ଏଇ ପଦଟିକୁ ଲକ୍ଷ୍ୟ କର। ଜାଣିପାରିଲ ଅନୁପ୍ରାସ କ'ଣ? ଏହି ଅଳଙ୍କାର ବିଭିନ୍ନ ପ୍ରକାରରେ ଶବ୍ଦର ଚାରୁତା ବା ସୌନ୍ଦର୍ଯ୍ୟ ସମ୍ପାଦନ କରୁଥିବାରୁ ଏହା ନାନାବିଧ। ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଆଦ୍ୟପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ ଇତ୍ୟାଦି। ତେବେ ଚାଲ ଏହି ଅନୁପ୍ରାସ ଅଳଙ୍କାରର ବିଭିନ୍ନ ବିଭାଗର ଉଦାହରଣ ସହ ଏହାର ସଂଜ୍ଞା ବିଷୟରେ ଅବଗତ ହେବା। ବର୍ତ୍ତମାନ ଛେକାନୁପ୍ରାସ କ'ଣ ଜାଣିବା। ପଦ୍ୟ ବା କବିତା ରଚନାରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଅର୍ଥାତ୍ ବାରମ୍ବାର ଆବୃତ୍ତି ହେଲେ ଛେକାନୁପ୍ରାସ ହୋଇଥାଏ। ଯଥା,
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ। ଭାବେ ବଞ୍ଚିଲେ ଏ କାଳକୁ କଥା ଥିବ କାଳ କାଳକୁ।
ଏହି ପଦଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ କାବ୍ୟ ଲାବଣ୍ୟବତୀର ଅଂଶବିଶେଷ। ଏଠାରେ ଲକ୍ଷ୍ୟ କର କିପରି ଛେକ ଅନୁଯାୟୀ ପର୍ଯ୍ୟାୟକ୍ରମିକ ଭାବେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି। କ ଓ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି। ଏହାକୁ ଛେକାନୁପ୍ରାସ କହନ୍ତି। ବର୍ତ୍ତମାନ ପଢ଼ିବା ବୃତ୍ୟାନୁପ୍ରାସ କ'ଣ। ଯେଉଁଠାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଭାବରେ ହେଉ ବା ନ ହେଉ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ବୃତ୍ୟାନୁପ୍ରାସ କହନ୍ତି।
ଯଥା, ମକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତା ଲଭି ବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ।
ଏହି ପଦଟି କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଅଂଶବିଶେଷ। ଆଚ୍ଛା କହିଲ, ଏହି ପଦରେ କେଉଁ ବ୍ୟଞ୍ଜନମାନଙ୍କର ବାରମ୍ବାର ଆବୃତ୍ତି ଘଟିଛି? ହଁ, ପ୍ରଥମ ଦ୍ୱିତୀୟ ପାଦରେ କ, ଚ, ର ଏବଂ ପ ବ୍ୟଞ୍ଜନମାନଙ୍କର ବହୁବାର ଆବୃତ୍ତି ଘଟିଛି। ତୃତୀୟ ପାଦରେ ପ, ଳ ଏବଂ ଚତୁର୍ଥ ପାଦରେ ର ଏବଂ ଚ ର ଏକାଧିକ ବାର ଆବୃତ୍ତି ଘଟିଛି। ବୁଝିପାରିଲ? ବର୍ତ୍ତମାନ ଆଦ୍ୟ ପ୍ରାନ୍ତାନୁପ୍ରାସ କ'ଣ ଜାଣିବା। ଆଦ୍ୟ କହିଲେ ଆରମ୍ଭ ଏବଂ ପ୍ରାନ୍ତ କହିଲେ ଶେଷ। ଅର୍ଥାତ୍ ଯେଉଁ ପଦ ବା ପାଦର ଆଦ୍ୟ ଏବଂ ପ୍ରାନ୍ତରେ ଏକ ପ୍ରକାର ବର୍ଣ୍ଣର ଉଚ୍ଚାରଣ ହେଉଥାଏ, ତାହାକୁ ଆଦ୍ୟ ପ୍ରାନ୍ତାନୁପ୍ରାସ କୁହାଯାଏ। ଉଦାହରଣଟି ଦେଖ, ବୁଝିପାରିବ। କର ସାଧୁ ଜନମାନେ ମନକୁ ଏକ, କର ଧ୍ୟାନ ଧୀରେ ନୀଳାଚଳ ନାୟକ। ଏହି ପଦଟି କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟର ଅଂଶ ବିଶେଷ। ପୂର୍ବରୁ ପଢ଼ିଥିଲେ, ସମଗ୍ର କାବ୍ୟଟି କବିଙ୍କର କ ଆଦ୍ୟ ଅକ୍ଷରରେ ରଚିତ। ସେହିପରି ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ ମଧ୍ୟ ଆଦ୍ୟ କ ପ୍ରାନ୍ତ କ ଅକ୍ଷରରେ ରଚିତ। ଗାଇବା। କମଳ ଧର ଏ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ବୁଝିପାରିଲ ପିଲାମାନେ? ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟ ଏବଂ ପ୍ରାନ୍ତରେ ରଚିତ ହୋଇଥିବା ହେତୁ ଏହାକୁ ଆଦ୍ୟ ପ୍ରାନ୍ତାନୁପ୍ରାସ କୁହାଯାଏ। ଅନୁପ୍ରାସ ଅଳଙ୍କାର ଏକ ଅନନ୍ୟ ବିଭବ ଅନ୍ତ୍ୟାନୁପ୍ରାସ କ'ଣ, ଚାଲ ତାହା ଜାଣିବା। ପଦର ବିଭିନ୍ନ ଚରଣ, ଅନ୍ତ୍ୟବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ହୁଏ। ଏହି ଅନ୍ତ୍ୟାନୁପ୍ରାସ ଯେକୌଣସି ପୂର୍ଣ୍ଣମିତ୍ରାକ୍ଷର କବିତାରେ ହିଁ ପରିଲକ୍ଷିତ ହୋଇଥାଏ। ଯଥା: କୃଷ୍ଣ ପୌଗଣ୍ଡ କାଳ ଅନ୍ତରେ, ନବ କିଶୋର ବୟ ଆଗତରେ। ଏହି ପଦଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣିର ଅଂଶ ବିଶେଷ। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ରେ ଏବଂ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅର ସାମ୍ୟ ରହିଛି। ଦେଖ, ଏଇ ପ୍ରଥମ ପାଦଟିର ଅନ୍ତରେ ଅ ରେ, ଦ୍ୱିତୀୟ ପାଦଟି ଆଗତରେ ଅ ରେ, ଅର୍ଥରେ ପୂର୍ବ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ। ବୁଝିପାରିଲ? ତେଣୁ ଏଠାରେ ଅନ୍ତ୍ୟାନୁପ୍ରାସ ହୋଇଛି। ସେହିପରି ଆଉ ଏକ ଉଦାହରଣ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦଟି କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟର ଅଂଶ ବିଶେଷ। ଏହାକୁ ଆମ୍ଭେ ପୂର୍ବେ ଛନ୍ଦ ବା ପୂର୍ଣ୍ଣ ମିତ୍ରାକ୍ଷରରେ ପଢ଼ିଥିଲେ। ତେବେ ଚାଲ ଅନ୍ତ୍ୟାନୁପ୍ରାସ କ'ଣ ଜାଣିବା। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦ ଶେଷରେ ଥିବା କା ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ସ୍ୱରବର୍ଣ୍ଣ ହର୍ଷେଇର ସାମ୍ୟ ରହିଥିବାରୁ ଅନ୍ତ୍ୟାନୁପ୍ରାସ ହୋଇଛି। ଦେଖ, ପ୍ରଥମ ପାଦ ଦୀର୍ଘିକା ଏବଂ ଦ୍ୱିତୀୟ ପାଦ ଚିଲିକା। କା ବ୍ୟଞ୍ଜନ ବର୍ଣ୍ଣର ଉପାନ୍ତ୍ୟ ସ୍ୱରବର୍ଣ୍ଣ ହେଲା ଇ, ଚିଲିକାର ଉପାନ୍ତ୍ୟ ସ୍ୱରବର୍ଣ୍ଣ ହେଲା ଇ। ଏ ଦୁଇ ଇ ସାମ୍ୟ ଥିବା ହେତୁ ଅନ୍ତ୍ୟାନୁପ୍ରାସ ହୋଇଛି। ବୁଝିପାରିଲ? ସେହିପରି ଆଉ ଏକ ଉଦାହରଣ ଦେଖିବା। ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଏହି ପଦଟି କବି ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟର ଅଂଶ ବିଶେଷ। ଏହା ମଧ୍ୟ ଅନ୍ତ୍ୟାନୁପ୍ରାସର ଉଦାହରଣ। ବୁଝିପାରିଲ? ବର୍ତ୍ତମାନ ଶ୍ରୁତି ଅନୁପ୍ରାସ ବିଷୟରେ ଜାଣିବା। ସାଧାରଣତଃ ତାଳୁ, ଦନ୍ତ, ମୂର୍ଦ୍ଧା, ଓଷ୍ଠ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନଃ ଆବୃତ୍ତି ହେଲେ ଶ୍ରୁତ୍ୟାନୁପ୍ରାସ ହୋଇଥାଏ। ଯଥା: ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। ଏହି କାବ୍ୟଟି କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟର ଅଂଶବିଶେଷ। ଏହି ପଦଟିରେ ଦନ୍ତ୍ୟ ଦ, ତାଲବ୍ୟ ବର୍ଣ୍ଣ ଝ, ବତ୍ସ୍ୟ ର, ଓଷ୍ଠ ବ୍ୟଞ୍ଜନ ପ ବାରମ୍ବାର ବ୍ୟବହୃତ ହୋଇଥିବାରୁ ଶ୍ରୁତ୍ୟାନୁପ୍ରାସ ହେଲା। ବୁଝିପାରିଲ ପିଲାମାନେ? ଏହି ଅନୁପ୍ରାସ ଅଳଙ୍କାର ବିଷୟରେ ତ ଜାଣିଲେ। ଅନ୍ୟ ଏକ ଭାଗରେ ଯମକ ଓ ଶ୍ଳେଷ ଅଳଙ୍କାର ବିଷୟରେ ଜାଣିବା। ରହିଲି।